ଫ୍ରେଣ୍ଡସ୍, ମୁଁ ଦେବଜାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ବେଙ୍ଗଲି ଷ୍ଟାଇଲର ମାଛ ତରକାରୀ ରେସିପି ସେୟାର କରିବି। ଚାଲନ୍ତୁ ଏବେ ମାଛ ତରକାରୀ ବନେଇବା। ଆଉ ମାଛ ତରକାରୀ କହିଲେ ସମସ୍ତଙ୍କୁ ପସନ୍ଦ, ମୋତେ ବି ବହୁତ ପସନ୍ଦ। କିନ୍ତୁ ବହୁତ ହି କମ୍ ଲୋକ ଅଛନ୍ତି ଯେଉଁମାନେ ମାଛ ତରକାରୀ ପସନ୍ଦ କରନ୍ତିନି, କାହିଁକିନା ସେମାନଙ୍କୁ ବାଛି ଆସେନି, ସେଥିପାଇଁ ମାଛ ତରକାରୀ ଖାଇବା ପାଇଁ ସେମାନେ ପସନ୍ଦ କରନ୍ତିନି। ମୋତେ ବହୁତ ହି ପସନ୍ଦ ମାଛ ତରକାରୀ। ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଚାଲନ୍ତୁ ଏବେ ମାଛ ତରକାରୀ ବନେଇବା ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ 1.5 କିଲୋ ରୋଉ ମାଛ ନେଇ ନେଇଛି। ମାଛକୁ ଭଲସେ ଧୋଇ ନେଇଛି। ଏଥିରେ ଗୋଟେ ଚାମଚ ଲୁଣ ପକାଉଛି, ଆଉ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଲେମ୍ବୁର ରସକୁ ବାହାର କରି ରଖିଛି, ତାକୁ ବି ଏଥିରେ ପକାଇ ଦେଉଛି। ତାପରେ ଏହାକୁ ଭଲସେ ଗୋଳେଇ ନେଉଛି ହାତରେ। ଦେଖନ୍ତୁ, ଏଇଠି ମାଛକୁ ଭଲସେ ଗୋଳେଇଲା ପରେ ମୁଁ ଆକୁ 10 ମିନିଟ୍ ପାଇଁକି ଛାଡ଼ି ଦେଉଛି ସାଇଡ଼୍ କରିକି। ଏଠି ମାଛ ଭାଜିବା ପାଇଁକି ତେଲ ବସାଇ ଦେଇଛି। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ମାଛ ଭାଜିଲେ ମାଛର ଟେଷ୍ଟ ବେଶୀ ଭଲ ଆସିଥାଏ। ତେଲ ଏଇଠି ଗରମ ହେଇଗଲାଣି। ଯେତେବେଳେ ବି ସୋରିଷ ତେଲ ଆପଣ ମାଛ ଭାଜୁଛନ୍ତି, ତେଲଟା ଟିକେ ବେଶୀ ଗରମ କରିବେ। ମୁଁ ଏଠି 3ଟାରୁ 4ଟା ମାଛ ପକାଇ ଦେଉଛି। ମାଛ ଏଇଠି ପକାଇଲା ପରେ ମୁଁ ଆକୁ 5 ମିନିଟ୍ ପାଇଁକି ଛାଡ଼ିଦେଲି। ତାପରେ ମୁଁ ଆକୁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ହାଲକା ଟିକେ ଟିକେ ହେଇଛି, ଭଲସେ ପୁରା କଡ଼କଡ଼ିଆ କରିକି ମାଛକୁ ଭାଜି ନେବି। ମାଛ ଟିକେ କଡ଼କଡ଼ିଆ ହିଁ ଭଜା ହେଲେ ତା'ର ଟେଷ୍ଟ ବେଶୀ ଭଲ ହେଇଥାଏ। ଆଉ ଯଦି ମାଛର ଭଜା ଟିକେ କଞ୍ଚା କଞ୍ଚା ରହିବ, ତାହେଲେ ଟେଷ୍ଟ ଜମା ବି ଭଲ ଲାଗିନଥାଏ। ଦେଖନ୍ତୁ, ଏବେ ମାଛ ପୁରା ଭଲସେ ହେଇଗଲାଣି। ମୁଁ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ଏଇ ସେମ୍ ପ୍ରୋସେସ୍ରେ ସବୁଯାକ ମାଛ ଭାଜି ନେଉଛି। ଫ୍ରେଣ୍ଡସ୍, ସବୁଯାକ ମାଛ ଭାଜିଲା ପରେ ଏଥିରେ ତେଲ ବଞ୍ଚିଯାଇଛି, ସେଇ ତେଲରେ ମୁଁ ମସଲା ପକାଇ ଦେଉଛି। ମସଲାରେ ମୁଁ 2ଟା ବଡ଼ ସାଇଜ୍ର ପିଆଜ, 8ରୁ 10 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଏସବୁ ନେଇଛି। ଆକୁ ମୁଁ ଭଲସେ ଏଇଥିରେ ଭାଜି ନେଉଛି। ପୁରା ହାଇ ଫ୍ଲେମ୍ରେ ଏଇ ମସଲା ତାକୁ ଭାଜିବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ରସୁଣ, ଅଦା, କଞ୍ଚା ଲଙ୍କା, ତାପରେ ମୁଁ ଏଇଠି 2ଟା ବଡ଼ ସାଇଜ୍ ଟମାଟୋ କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି। ଏବେ ଅଳ୍ପ ଟିକେ ଲୁଣ ପକାଉଛି। ଆଗରୁ ମାଛ ତେଲରେ ଲୁଣ ଥିଲା, ଆଉ ବେଶୀ ଲୁଣ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇକି ଆକୁ ଭାଜି ନେଉଛି। ଆଉ ଏଠି କିଛି ବି ମସଲା ପକାଉନି। ଏବେ ଆମର ମସଲା ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଏକୁ ଥଣ୍ଡା ହେବା ପାଇଁକି ସାଇଡ଼୍ କରିଦେଉଛି।
ଦେଖନ୍ତୁ, ଏଇଠି ମସଲା ଥଣ୍ଡା ହେଇଗଲାଣି। ମୁଁ ଏବେ ଏହାକୁ ବାଟିକି ନେଇ ଆସୁଛି।
ମସଲା କଷିବା ପାଇଁକି ମୁଁ ଏଇଠି ଆଉ ଗୋଟେ କଡ଼େଇ ନେଇ ନେଇଛି। ସେଥିରେ ତେଲ ପକାଇଛି। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ପକାଇଦେଲି। ଜିରା ଭଲସେ ଫୁଟିଗଲାଣି। ମୁଁ ଏବେ ଏଥିରେ 3ଟା ଲବଙ୍ଗ ପକାଉଛି, 2ଟା ତେଜପତ୍ର ପକାଉଛି, ଆଉ 3ଟା ବଡ଼ ଇଲାଇଚି ଆଉ 2ଟା ଛୋଟ ଇଲାଇଚି ତାକୁ ଦରଦର କରିକି କୁଟି ଦେଇଛି, ତାକୁ ବି ପକାଇ ଦେଉଛି। ଏବେ ୟାକୁ ହାଲକା ଟିକେ ଫ୍ରାଏ କଲା ପରେ ଯେଉଁ ମସଲା ବାଟିକି ରଖିଛି ତାକୁ ବି ଏଥିରେ ପକାଇ ଦେଉଛି। ସବୁଯାକ ମସଲା ପକାଇଲା ପରେ ମସଲାରେ ଟିକେ ପାଣି ଦେଇକି ତାକୁ ବି ପକାଇଦେବି। ଏବେ ମସଲାକୁ ମୁଁ ହାଲକା ଟିକେ ଗୋଳେଇ ନେଉଛି। 2ରୁ 3 ମିନିଟ୍ ଏମିତି ଗୋଳେଇଲା ପରେ ମସଲାରେ ଟିକେ ପାଣି ଦେଇଦେଉଛି।
ଆକୁ ମୁଁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ନେଉଛି। ମସଲାକୁ ଗୋଳେଇଲା ପରେ ମୁଁ ଏଠି ଗୋଟେ ଚାମଚ ଜିରା ଆଉ ପାନମଧୁରୀର ଗୁଣ୍ଡ ପକାଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଆକୁ ପକାଇକି ମୁଁ ଏବେ ଭଲସେ ଗୋଳେଇ ନେଉଛି। ଯେତେବେଳେ ଆପଣ ଏମିତି ଷ୍ଟାଇଲର ମାଛ ତରକାରୀ କରୁଛନ୍ତି, ସେତେବେଳେ ପାନମଧୁରୀ ଆଉ ଜିରାର ଗୁଣ୍ଡକୁ ମିକ୍ସ କରିକି ପକାନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ମସଲାକୁ ଏମିତି 2-3 ମିନିଟ୍ ଗୋଳେଇଲା ପରେ ମୁଁ ଆକୁ ଏମିତି ଖୋଲା ହିଁ ଛାଡ଼ି ଦେଉଛି ଫୁଟିବା ପାଇଁକି, ଭଲସେ ହେବା ପାଇଁକି। ମସଲା ହେଲା ଭିତରେ ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇ ନେଇଛି। ସେଥିରେ ଟିକେ ପାଣି ମିଶାଇକି ଲଙ୍କାଗୁଣ୍ଡକୁ ଭଲସେ ପାଣିରେ ମିକ୍ସ କରିନେଉଛି, ଯେମିତି ଟିକେ ବି ଲମ୍ପସ୍ ନ ରହିଯାଏ, ଭଲସେ ମିଶିବା ଦରକାର। ତାପରେ ଏଇଠି ଯେଉଁ ମସଲା ଫୁଟୁଛି, ସେଥିରେ ମୁଁ ଏଇ ଲଙ୍କାଗୁଣ୍ଡର ପାଣିକୁ ପକାଇ ଦେଉଛି ଆଉ ତାପରେ ତାକୁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ମସଲାକୁ ଗୋଳେଇଲା ପରେ ମୁଁ ଆକୁ 5 ମିନିଟ୍ ପାଇଁକି ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଗଲାଣି। ଏଥିରେ ମୁଁ ଏବେ ପାଣି ଗୋଟେ ଗ୍ଲାସ୍ ଦେଇଦେଉଛି। ପାଣି ଦେଲା ପରେ ମସଲାକୁ ଗୋଳେଇ ନେଉଛି। ତାପରେ ୟାକୁ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁକି ଛାଡ଼ି ଦେଉଛି ପାଣିକୁ ଫୁଟିବା ପାଇଁକି। ଦେଖନ୍ତୁ, ଏଇଠି ଆମର ପାଣି ଫୁଟିଗଲାଣି। ମୁଁ ଏଥିରେ ମାଛ ପକାଇ ଦେଉଛି। ମାଛ ପକାଇଲା ପରେ ମୁଁ ଆକୁ ହାଲକା ହାତରେ ଗୋଳେଇ ନେଉଛି। ବହୁତ ହି ହାଲକା ହାତରେ ଗୋଳେଇବେ, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ବେଶୀ ଥାଏ। ମାଛକୁ ଭଲସେ ଗୋଳେଇଲା ପରେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇଲା ପରେ ବି ଧୀରେ ଧୀରେ ଗୋଳେଇବେ। ଆକୁ ଆଉ ଥରେ ଗୋଳେଇ ନେଉଛି। ଏବେ ଗ୍ୟାସ୍ ବନ୍ଦ କରିକି ସର୍ଭିଂ ବାଉଲକୁ ବାହାର କରିନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସର୍ଭିଂ ବାଉଲକୁ ବାହାର କରିନେଇଛି। ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ ହି ଟେଷ୍ଟି ବି ହେଇଥିଲା। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମାଛର ତ ବହୁତ ସାରା ରେସିପି ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ବେଙ୍ଗଲି ଷ୍ଟାଇଲର ମାଛର ରେସିପି ସେୟାର କରି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ।